ନମସ୍କାର, ମୁଁ ଡଲି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆପଣଙ୍କ ନିକଟକୁ ଆସିଛି। ତ ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ପନିର ମସଲା। ତ ଚାଲନ୍ତୁ, ପନିର ମସଲା କିଭଳି ଭାବରେ ବନାଯାଏ ଦେଖିବା। ପନିର ମସଲା ବନେଇବା ପାଇଁ ମୁଁ ନେଇଛି ପନିର। ପନିରକୁ ଛୋଟ ଛୋଟ କରିକି କାଟିକି ରଖିଛି। ଆଉ ନେଇଛି କିଛି ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ। ମସଲାରେ ନେଇଛି ଜିରା, କିଛି ଗୋଟା ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କସୁରୀ ମେଥି, ତେଜପତ୍ର ଆଉ ରିଫାଇନ୍ ତେଲ। କ୍ଷୀରକୁ ଗରମ କରିକି ଥଣ୍ଡା କରିକି ରଖିଛି ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ମୁଁ କଡ଼େଇ ବସେଇକି କଡ଼େଇରେ ତେଲ ନେଲି। ତେଲ ଗରମ ହେବା ପରେ ସେଥିରେ ଆମେ ଦେବା ଜିରା, ଗୋଟା ଗରମ ମସଲା, ତାପରେ ସେଥିରେ ଆମେ ଦେବା କଟା ପିଆଜ, ପିଆଜକୁ ଟିକେ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିବା। ପିଆଜ ଟିକେ ନାଲି ହେଲା ପରେ ସେଥିରେ ଆମେ ଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ଭାଜି ହେଇଗଲା ପରେ ସେଥିରେ ଆମେ ଦେବା କାଟିକି ରଖିଥିବା ଟମାଟୋ। ସେଥିରେ ଅଳ୍ପ ପାଣି ଦେଇକି ଭଲ ଭାବରେ ଭାଜିବା। ପନିର ପାଇଁ ଯାହା ଲୁଣ ଲାଗିବ, ମୁଁ ସ୍ୱାଦ ଅନୁସାରେ ଗୋଟେ ଥର ଦେଇଦେଉଛି। ଏଇ ମସଲାକୁ ଭଲ ଭାବରେ ଭାଜିନେବା। ଟମାଟୋ ସିଝିବା ପାଇଁ ଟିକେ ଛାଡ଼ିଦେବା, ତାକୁ ଘୋଡ଼େଇ ଦେବା। ଟମାଟୋ ଭାଜି ହେଇଗଲା ଭଲ ଭାବରେ। ଦେଖନ୍ତୁ, ମସଲାର ପୁରା ପାଣି ଶୁଖିଯାଇଛି। ଭଲ ଭାବରେ ଭାଜି ହେଲା ପରେ ଏହାକୁ ଆମେ ଗ୍ୟାସ୍ ଅଫ୍ କରିଦେବା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। କଡ଼େଇ ଗରମ କରିକି କିଛି ତେଲ ଦେବା ପନିର ଭାଜିବା ପାଇଁ। ଅଳ୍ପ ତେଲ ନେବା। ତେଲ।
ଭଲ ଭାବରେ ଗରମ ହେଲା ପରେ ସେଥିରେ ଅଳ୍ପ କିଛି ଲୁଣ ଦେଇଦେବା। ଅଳ୍ପ କିଛି ଲୁଣ ଦେବା, ପନିର ଯେମିତି ତଳେ ନ ଲାଗିବା ପାଇଁ ଲୁଣ କିଛି ଦେଇଦେବା। ତାପରେ ଆମେ ଏଇ ପନିରକୁ ତେଲରେ ଭାଜିନେବା। ପନିରକୁ ବେଶୀ ଭାଜିବାନି, ହାଲକା ଭାଜିକି ତାକୁ ବାହାର କରିଦେବା। ପନିରକୁ ବାହାର କରିକି ଆମେ ଗରମ ପାଣିରେ ପକାଇଦେବା। ପନିର ନରମ ହେବା ପାଇଁ ଆମେ ଗରମ ପାଣିରେ ପକାଇଦେବା। ଦେଖନ୍ତୁ, ମୁଁ ପନିରକୁ ଭାଜିକି ବାହାର କରିକି ଗରମ ପାଣିରେ ପକାଇ ଦେଇଛି। ଗରମ ପାଣିରେ ପକାଇବା ଦ୍ୱାରା ପନିର ନରମ ରହିଥାଏ। ପନିର ଭାଜିକି ବାହାର କରିବା ପରେ ଯେଉଁ ବଳକା ତେଲ କଢ଼େଇରେ ରହିଛି, ସେଥିରେ ହିଁ ଆମେ ମସଲା ଭାଜିବା। ମସଲାକୁ ମୁଁ ଥଣ୍ଡା କରିକି ରଖିଥିଲି, ତାକୁ ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇ ବଟା ମସଲାକୁ ଆମେ ଏଇ ତେଲରେ ଦେବା। ମସଲାକୁ ଭଲ ଭାବରେ ଆମେ କଷି ନେବା। ଏଥିରେ ଆଉ କିଛି ଦେବାକୁ ଦରକାର ନାହିଁ, ଆଗରୁ ଆମେ ସବୁ ଦେଇଛୁ। ଏହାକୁ କେବଳ ଭଲରେ ଭାଜି ନେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇସାରିଛି। ମସଲା ହେଇସାରିଲା ପରେ ଆମେ ଆଗରୁ ଭାଜିକି ରଖିଥିବା ପନିରକୁ ଦେଇଦେବା। ଦେଇକି ପନିରକୁ ଭଲ ଭାବରେ କଷିବା। ପନିର ଭଲ ଭାବରେ କଷି ହେଲା ପରେ ଆମେ ସେଥିରେ ଦେବା କ୍ଷୀର। କ୍ଷୀରକୁ ଦେଇକି ଭଲ ଭାବରେ ମିଶାଇ ଦେବା। କ୍ଷୀର ଦେଲା ପରେ ପନିରକୁ ଭଲ ଭାବରେ ମିଶାଇକି କିଛି ସମୟ ଫୁଟିବା ପାଇଁ 2ରୁ 3 ମିନିଟ୍ ତାକୁ ଘୋଡ଼େଇକି ରଖିନେବା। ପନିର ଭଲ ଭାବରେ ଫୁଟିବା ପରେ ଆମେ ସେଥିରେ ଅଳ୍ପ କିଛି ଚିନି ଦେବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ଚିନି ନ ଦେଇପାରନ୍ତି। ଅଳ୍ପ ଚିନି ଦେବା। ଚିନି ଦେଇକି କିଛି ସମୟ ଫୁଟିଲା ପରେ ଲାଷ୍ଟରେ ଆମେ କିଛି କସୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ପକେଇବା। ହେଇଗଲା। ତାକୁ ଫୁଟିବା ପାଇଁ ସାରିଛି, ଚାଲନ୍ତୁ ଦେଖିବା କ'ଣ ହେଲା। ଏଇ ଦେଖନ୍ତୁ, ହେଇଗଲାଣି। ଦେଖନ୍ତୁ, ମୁଁ ପନିରରେ କିଛି ବି କାଜୁ ବଟା, ଚାରୁମଗଜ ବଟା କିଛି ବି ଦେଇନି, ତଥାପି ୟାର ଗ୍ରେଭି ଦେଖନ୍ତୁ କେତେ ସୁନ୍ଦର ହେଇଛି। ହେଇସାରିଲା, ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ପନିରଟି ହେଇସାରିଲା ପରେ ମୁଁ ତାକୁ କଡ଼େଇରୁ ବାହାର କରିକି ଅନ୍ୟ ଗୋଟେ ପାତ୍ରରେ ରଖିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପନିରଟି ଦେଖାଯାଉଛି। ମୁଁ ପନିର ମସଲା କେମିତି ବନେଇଲି ଆପଣମାନେ ତ ଦେଖିଲେ। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଆପଣ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ସମସ୍ତେ ଖାଇ କ'ଣ କହିଲେ ମୋତେ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଆପଣମାନେ ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।